ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଆଜିର ଇଂରାଜୀ ଶବ୍ଦ ହେଲା ଟୁଡେ। ଏହା ଆମେ ପ୍ରାୟତଃ ସମସ୍ତେ ଜାଣୁ, କିନ୍ତୁ ଆସନ୍ତାକାଲି, ଆସନ୍ତା ପରଦିନ, ଗତକାଲି, ଗତ ପରଦିନ ଏହି ଶବ୍ଦଗୁଡ଼ିକର ଇଂରାଜୀ ରୂପକୁ ନେଇ ବହୁତ ଛାତ୍ର ଦ୍ୱନ୍ଦ୍ୱରେ ଥାଆନ୍ତି। ତେଣୁ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଆଶା କରୁଛୁ ଏହି ଭିଡ଼ିଓଟି ତୁମମାନଙ୍କୁ ପାଇବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗେ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏ ଭିଡ଼ିଓଟି। ପ୍ରଥମେ ଆମେ ଦେଖିବା ଓଡ଼ିଆ ଶବ୍ଦ ଆଜି। ଓଡ଼ିଆ ଶବ୍ଦ ଆଜିର ଇଂରାଜୀ ରୂପ ହେଲା ଟୁଡେ, ହିନ୍ଦୀରେ ଆଜ୍। ଇଂରାଜୀ ରୂପ ଟୁଡେ, ହିନ୍ଦୀରେ ଆଜ୍। ଆମେ ଯଦି ସେଣ୍ଟେନ୍ସ ଫର୍ମେସନ୍ କରିବାକୁ ଚାହିଁବା, ଆମେ ଏପରି କରିପାରିବା, Today is Sunday, ଅର୍ଥାତ୍ ଆଜି ହେଉଛି ରବିବାର। ଠିକ୍ ସେପରି, Are you going to school today? ଆଜି ତୁମେ ସ୍କୁଲ ବା ବିଦ୍ୟାଳୟ ଯାଉଛ କି? ଆମେ ହିନ୍ଦୀରେ ଏପରି ସେଣ୍ଟେନ୍ସ ଫର୍ମେସନ୍ କରିବା, आज तुम बाजार जा रहे हो? आज तुम बाजार जा रहे हो? ତ ପିଲାଏ, ଏହିପରି ଆଜିର ଇଂରାଜୀ ରୂପ ହେଲା ଟୁଡେ ଏବଂ ହିନ୍ଦୀରେ ୟାର ରୂପ ହେଲା ଆଜ୍। ଏବେ ଆମେ ଦେଖିବା ଗତକାଲି। ଓଡ଼ିଆରେ ଯାହା ଗତକାଲି, ତାର ଇଂରାଜୀ ରୂପ ହେଲା ୟଷ୍ଟରଡେ, ହିନ୍ଦୀରେ କଲ୍, बीते हुए कल। ଓଡ଼ିଆରେ ଗତକାଲି, ଇଂରାଜୀରେ ୟଷ୍ଟରଡେ, ହିନ୍ଦୀରେ बीते हुए कल। ଆମେ ଯଦି ବାକ୍ୟ ଗଠନ କରିବାକୁ ଚାହିଁବା, ଆମେ ଏପରି କରିପାରିବା, Did you meet him yesterday? ତୁମେ କାଲି ତାକୁ ଭେଟିଲ କି? ତୁମେ କାଲି ତାଙ୍କୁ ଭେଟିଲ କି? Did you meet him yesterday? ହିନ୍ଦୀରେ, कल तुम खेलने क्यों नहीं आए? କାଲି ତୁମେ ଖେଳିବାକୁ କାହିଁକି ଆସିଲନି? कल तुम खेलने के लिए क्यों नहीं आए? କାଲି ତୁମେ ଖେଳିବା ପାଇଁ କାହିଁକି ଆସିଲନି? ଏହିପରି ଆମେ ୟଷ୍ଟରଡେ ଆଉ କଲ୍କୁ ନେଇକି ବାକ୍ୟ ଗଠନ କରିପାରିବା। ୟଷ୍ଟରଡେ ଗତକାଲି, କଲ୍ ଓଡ଼ିଆରେ ଗତକାଲି। ଏବେ ଆମେ ଦେଖିବା ଗତ ପରଦିନ। ଗତ ପରଦିନ ପାଇଁ ଇଂରାଜୀ ରୂପ ହେଲା ଡେ ବିଫୋର୍ ୟଷ୍ଟରଡେ, ହିନ୍ଦୀ ରୂପ ହେଲା ପରସୋଁ। ଇଂରାଜୀ ରୂପ ଡେ ବିଫୋର୍ ୟଷ୍ଟରଡେ, ହିନ୍ଦୀ ରୂପ ପରସୋଁ। ଆଗରୁ ଡେ ବିଫୋର୍ ୟଷ୍ଟରଡେ ପାଇଁ ଆଉ ଗୋଟେ ଶବ୍ଦ ବ୍ୟବହୃତ ହେଉଥିଲା, ଏରି ୟଷ୍ଟରଡେ। କିନ୍ତୁ ଏହି ଶବ୍ଦ ଏରି ୟଷ୍ଟରଡେ ଆଜିକାଲି ଆଉ ବ୍ୟବହୃତ ହେଉନାହିଁ। ତେଣୁ ଗତ ପରଦିନ ପାଇଁ ଇଂରାଜୀ ଶବ୍ଦ ହେଲା ଡେ ବିଫୋର୍ ୟଷ୍ଟରଡେ, ହିନ୍ଦୀ ରୂପ ହେଲା ପରସୋଁ। ଆମେ ବାକ୍ୟ ଗଠନ କରିବାକୁ ଆମେ ଏପରି କରିପାରିବା, The day before yesterday was a holiday. ଗତ ପରଦିନ ଗୋଟିଏ ଛୁଟି ଦିନ ଥିଲା। The day before yesterday was a holiday. ଗତ ପରଦିନ ଗୋଟିଏ ଛୁଟି ଦିନ ଥିଲା। ହିନ୍ଦୀରେ ଯଦି ବାକ୍ୟ ଗଠନ କରିବାକୁ ଚାହିଁବା, परसों तुम कहाँ थे? ଗତ ପରଦିନ ତୁମେ କେଉଁଠି ଥିଲ? परसों तुम कहाँ थे? ଗତ ପରଦିନ ତୁମେ କେଉଁଠି ଥିଲ? ଏବେ ଦେଖିବା ଆସନ୍ତାକାଲି। ଆସନ୍ତାକାଲିର ଇଂରାଜୀ ରୂପ ଟୁମାରୋ, ହିନ୍ଦୀ ରୂପ କଲ୍, आने वाला कल। ଆମେ ବାକ୍ୟ ଗଠନ କରିବାକୁ ଚାହିଁଲେ ଆମେ ଏପରି କରିପାରିବା, I will meet you tomorrow. ମୁଁ ଆସନ୍ତାକାଲି ତୁମକୁ ଭେଟିବି। हम कल कोलकाता जा रहे हैं। हम कल कोलकाता जा रहे हैं। କାଲି ଆମେ କଲିକତା ଯାଉଅଛୁ। କାଲି ଆମେ କଲିକତା ଯାଉଅଛୁ। ଏହିପରି ଭାବରେ ଆମେ ଆସନ୍ତାକାଲି ପାଇଁ ବ୍ୟବହାର କରିପାରିବା ଇଂରାଜୀ ରୂପ ଟୁମାରୋ ଆଉ ହିନ୍ଦୀ ରୂପ କଲ୍। ଇଂରାଜୀ ରୂପ ଆସନ୍ତାକାଲି ପାଇଁ ଟୁମାରୋ, ହିନ୍ଦୀ ରୂପ କଲ୍। ଏବେ ଦେଖିବା ଆସନ୍ତା ପରଦିନ। ଆସନ୍ତା ପରଦିନର ଇଂରାଜୀ ରୂପ the day after tomorrow, Hindi ରୂପ ପରସୋଁ या आने वाला परसों। ଡେ ଆଫ୍ଟର ଟୁମାରୋ, ହିନ୍ଦୀ ରୂପ ପରସୋଁ, आने वाला परसों। ଆଗରୁ ଦ ଡେ ଆଫ୍ଟର ଟୁମାରୋ ପାଇଁ ଆଉ ଗୋଟେ ଶବ୍ଦ ବ୍ୟବହୃତ ହେଉଥିଲା, that is overmorrow, overmorrow. କିନ୍ତୁ ଏହି ଶବ୍ଦଟି ଆଜିକାଲି ଆଉ ବ୍ୟବହୃତ ହେଉନାହିଁ। ତେଣୁ ଆସନ୍ତା ପରଦିନ ପାଇଁ ବର୍ତ୍ତମାନ ସବୁଠୁ ସଠିକ୍ ଇଂରାଜୀ ରୂପ ହେଲା the day after tomorrow, ଏବଂ ହିନ୍ଦୀ आने वाला परसों। ଏବେ ଦେଖିବା ବାକ୍ୟ ଗଠନ। The result will be announced the day after tomorrow. ଅର୍ଥାତ୍ ଆସନ୍ତା ପରଦିନ ଆମ ପରୀକ୍ଷା ଫଳ ଘୋଷିତ ହେବାକୁ ଯାଉଛି। ଠିକ୍ ସେପରି ହିନ୍ଦୀରେ परसों मैं तुम्हारे घर ज़रूर आऊँगा। ଆସନ୍ତା ପରଦିନ ମୁଁ ନିଶ୍ଚିତ ରୂପରେ ତୁମ ଘରକୁ ଆସୁଛି। ତ ଏହିପରି ଭାବରେ ଆମେ ଯଦି ଦେଖିବା, ଆସନ୍ତା ପରଦିନ ପାଇଁ ସଠିକ୍ ଇଂରାଜୀ ଶବ୍ଦ the day after tomorrow ଏବଂ ହିନ୍ଦୀରେ परसों, जो आने वाला है, आने वाला परसों। ପିଲାଏ, ଆମର ଏ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ନାହିଁ। ଧନ୍ୟବାଦ।